Hello sir.
Hello.
କେମିତି ଅଛନ୍ତି? Lockdown has been tough on people. ମାନେ ଆପଣ କେମିତି ଡିଲ୍ କଲେ?
ଠିକ୍ ଅଛି, ବାଇ ଗଡ୍ସ ଗ୍ରେସ୍ ସମସ୍ତେ ଠିକ୍ଠାକ୍ ଅଛନ୍ତି। ହୋପଫୁଲି ତମେ ବି ଭଲ ଥିବ।
ହଁ, ମୁଁ ତ fit and fine.
Okay.
Fitness freak ଆପଣ, ଫିଟନେସ୍ ଫ୍ରିକ୍। ସୋ ମାନେ ଲକଡାଉନରେ how tough was it?
Obviously outdoor fitness ତ ପୁରା ବନ୍ଦ ଅଛି, ଜିମ୍ ଫିମ୍, ସୁଇମିଂ ପୁଲ୍ ହେଲା, ସବୁ ବନ୍ଦ ଅଛି। ଆଉ ଥ୍ୟାଙ୍କଫୁଲି ଲକଡାଉନ୍ ପୂର୍ବରୁ କିଛି ଫିଟନେସ୍ ଇକ୍ୱିପମେଣ୍ଟସ୍ କିଛି ନେଇ ଆସିଥିଲି ମୁଁ ଘରକୁ, ଯେଉଁଟାକି ଏବେ ବହୁତ ହି ହେଲ୍ପଫୁଲ୍ ହେଉଛି। ଆଉ କାରଣ ଏଇ ଟାଇମ୍ଟା ହିଁ ଯାହା ଅଛି ଫିଟନେସ୍ ଉପରେ ଫୋକସ୍ କରିହେବ। ୱାନ୍ସ ଲକଡାଉନ୍ ଉଠିଗଲେ ଆଉ ଟାଇମ୍ ମିଳିବନି, Skill ଉପରେ ଆସିବାକୁ ପଡ଼ିବ।
Direct season.
ଏକ୍ଜାକ୍ଟଲି, ବହୁତ ଟାଇମ୍ ଦେବାକୁ ପଡ଼ିବ ସ୍କିଲ୍ ଉପରେ। ସୋ ଯାହା ବି ଟାଇମ୍ ଏବେ ଘରେ ସ୍ପେଣ୍ଡ କରୁଛି, ସ୍ପେଶାଲି ଫୋକସ୍ କରୁଛି।
So ଏବେ ଫ୍ୟାମିଲି ମ୍ୟାନ୍, ବ୍ୟାଟ୍ ବଲ୍ରୁ କମ୍ପ୍ଲିଟ୍ ଫୁର୍ସତ।
ପୁରା ଫୁର୍ସତ ଅଛି।
ଓକେ, ସୋ ଆମେ ଏବେ will come to the business end of it.
Okay.
Super Over ଆମ ଶୋର ନା। ସୁପର ଓଭରରେ ହୁଏ କ'ଣ? ଲଟ୍ ଅଫ୍ ଏକ୍ସାଇଟମେଣ୍ଟ, କ'ଣ ହେବ କ'ଣ ନାହିଁ ଜଣା ନାହିଁ। So we will put you in a spot. ଛଅଟା ସେଗମେଣ୍ଟ ଅଛି, ଛଅଟି ଯାକ ସେଗମେଣ୍ଟରେ will try to put you in a spot. ଦେଖିବା ଆପଣ କେମିତି ଡିଲ୍ କରୁଛନ୍ତି। So let's start. First ହେଲା blast from the past. Okay, 2013 ମସିହାକୁ ପଳାଉଛୁ ମୁଁ।
Okay.
Match number 68, SRH versus Rajasthan Royals. A young batsman comes out to bat. 5 ରନ୍ରେ ତିନୋଟି ୱିକେଟ୍ ପଳେଇଛି, ଥର୍ଡ ଓଭର ଚାଲିଛି। What was the thought process ଯେତେବେଳେ ବିପ୍ଳବ ସାମନ୍ତରାୟ ବ୍ୟାଟିଂ କରିବାକୁ ଗଲେ 5 ନମ୍ବରରେ SRH ପାଇଁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ? What was the thought process?
Actually honestly କହିବାକୁ ଗଲେ ମୁଁ ପୁରା ବ୍ଲାଙ୍କ ଥିଲି ସେଦିନ, କାରଣ ଯାହା ସିଚୁଏସନ୍ ଥିଲା ମୁଁ ବି ଏକ୍ସପେକ୍ଟ କରିନଥିଲି। ମୁଁ ବି ଏକ୍ସପେକ୍ଟ କରିଥିଲି ଯେ ମୋର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ରନ୍ କରିଦେବେ, ବ୍ୟାଟିଂ ପଡ଼ିବ କି ନାହିଁ I wasn't sure. But ଯେତେବେଳେ ପଡ଼ିଗଲା ବ୍ୟାଟିଂ, that two ଏତେ ଅର୍ଲି, ତ ମୁଁ ପୁରା ବ୍ଲାଙ୍କ ଥିଲି। ଗୋଟେ ହିଁ ପ୍ଲାନ୍ ଥିଲା to play till the last over.
Okay.
ହଁ, କିଛି ବି ଟାର୍ଗେଟ୍ ଫିକ୍ସ କରିକି ମୁଁ ଯାଇନଥିଲି। ମେନ୍ କୋଚ୍ ବି ପଠେଇଥିଲେ, ଇନଷ୍ଟ୍ରକ୍ସନ୍ସ ପଠେଇଥିଲେ ଯେ ପାର୍ଟନରସିପ୍ ଦରକାର ଏଇ ଟାଇମ୍ରେ, ତ ଯିଏ ବି ଅଛି, let's have SUM partnership, ଛୋଟ ଛୋଟ ହଉ ପଛେ, ଯଦି ୱିକେଟ୍ସ ଇନ୍ ହ୍ୟାଣ୍ଡ ଲାଷ୍ଟ 4-5 ଓଭର ଆମେ ଏକ୍ସେଲ୍ କରିପାରିବା। ତ ଆମ ପ୍ଲାନ୍ ଥିଲା ସେଇଟା, ନା କି 160-70 କରିବା। Thankfully we got a challenging total and ଆମ ବୋଲର୍ସ, ହଁ, ଦୁଇଟା wicket, history.
Amit Mishra 4 over 8 run, 2ଟା wicket, rest was history. Okay, so this was blast from the past.
Yeah.
ଏମିତି ଗୋଟେ ମୋମେଣ୍ଟ ଯୋଉଟା କି ଆପଣଙ୍କୁ ଲାଗିଛି ଆପଣଙ୍କ କ୍ରିକେଟିଂ କ୍ୟାରିୟରରେ when you thought that you arrived, like I was here moment.
Actually ଏଇ ମୋମେଣ୍ଟଟା ବି ଥିଲା ଆଇପିଏଲ୍ର, ଏଇ ଯେଉଁ ମୋମେଣ୍ଟଟା ଥିଲା, କାରଣ Exactly, କାରଣ ସେ ପର୍ଯ୍ୟନ୍ତ ମୋତେ ବି ସେତିକି କନଫିଡେନ୍ସ ନଥିଲା ଯେ ମୁଁ ବି ସେଇଟା ମାନେ ପ୍ଲାଟଫର୍ମରେ ଡେଲିଭର କରିପାରିବି ବୋଲି, because IPL ଜାଣିଛ, ଇଟ୍ସ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଗୋଟେ, all over world is watching you.
So this is the moment that you feel.
ତ ସଡନଲି ସେଇ ଜାଗାରେ ଏମିତିଆ ସିଚୁଏସନରେ ନିଜ ଟିମ୍କୁ ଗୋଟେ ଭଲ ସ୍କୋର କରି କାଢ଼ିବା ଇଟସେଲ୍ଫ ଗୋଟେ ବହୁତ ବଡ଼, ମୁଁ କହିବି ଟିଲ୍ that time ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା ମୋ ପାଇଁ। ମୁଁ ଜାଣିଥିଲି ନାଇଁ ସମସ୍ତେ ଦେଖୁଛନ୍ତି ଆଣ୍ଡ ସମସ୍ତଙ୍କର ସେ କନଫିଡେନ୍ସ ମୋ ଉପରେ ବି ଆସିଲା, ନାଇଁ this boy has got it, କି ଏ ବି ସିଚୁଏସନରେ ଖେଳିପାରିବ।
ଖେଳିପାରିବ।
ତ ସେଇଟା ମୋତେ ଲାଗିଲା ଯେ ମୋର ଗୋଟେ ମୋମେଣ୍ଟ ଥିଲା ମୋ ଲାଇଫ୍, କ୍ରିକେଟିଂ ଲାଇଫ୍ରେ ମୁଁ କହିବି।
ଓକେ, ସୋ ଆମେ ଏବେ ଥର୍ଡ ସେଗମେଣ୍ଟକୁ ଯିବା, ଆଉ ଟିକେ ସ୍ପଟରେ ପକେଇବା ଏବେ।
ଓକେ।
ସେଗମେଣ୍ଟର ନାଁ ହେଲା never have I ever. Okay, so first ଆପଣଙ୍କୁ ଗୋଟେ ଗୁଗଲି ଦେବା। Have you ever sledged an opponent? କେବେ କୋଉ ଅପୋନେଣ୍ଟକୁ ମାନେ ଚେଷ୍ଟା କରିଛନ୍ତି କି ଗେଟିଂ ଅଣ୍ଡର his mind କରିଛନ୍ତି?
ବହୁତ ଥର, ବହୁତ ଥର, ବହୁତ ଥର।
You don't come across as a person କି ଯିଏ ସ୍ଲେଜ୍ କରୁଥିବ।
ନାଇଁ, ସେଇଟା ମାନେ ଆକ୍ଚୁଆଲି ଜଣା ପଡ଼େନି ଏତେ।
Looks can be deceptive.
ହଁ, ସେଇଟା ଏତେ ଜଣା ପଡ଼େନି, ସ୍ପେଶାଲି ଯେଉଁ ମ୍ୟାଚ୍ ଗୁଡ଼ା ଲାଇଭ୍ ନଥାଏ। ଲାଇଭ୍ ମ୍ୟାଚେସ୍ରେ ଆପଣ ହଁ ଦେଖିପାରିବେ, ଜାଣିପାରିବେ, ବଟ୍ ସ୍ପେଶାଲି ଯେଉଁ ମ୍ୟାଚ୍ ଗୁଡ଼ା ଲାଇଭ୍ ନାହିଁ ତ ଅବଭିୟସଲି ଆପଣ ଜାଣିପାରିବେନି।
ଓକେ, ଏଇଟା କ୍ରିକେଟିଂ ଗୁଗଲି ଥିଲା, ଏବେ ପର୍ସନାଲ ଲାଇଫ ଗୁଗଲି।
ଓକେ।
ୱାଇଫ को फोन ଚେକ୍ କରୁଛନ୍ତି without her permission?
ନା, Never, never.
Never. You good boy.
ନାଇଁ, Yes, କେବେ
Little bad boy on the field, but good boy at home.
ସେଇଠି ହେବାକୁ ପଡ଼ିବ।
Okay, so never have I ever claimed a catch.
okay.
Bump ball ଥିଲା କିନ୍ତୁ ଆପଣ କ୍ୟାଚ୍ କ୍ଲେମ୍ କରିଥିଲେ?
ନୋ, ନେଭର, ନା।
କେବେ ନାହିଁ। Good boy again.
ଓଲଟା ଆକ୍ଚୁଆଲି ଦୁଇ ତିନିଟା ବମ୍, ମାନେ ବମ୍ କ୍ୟାଚ୍ ଥିଲା, ମାନେ ଲାଗିଲା ଯେମିତି କ୍ୟାଚ୍ ଧରିଲା ବେଳେ, ବଟ୍ ମୁଁ ମନା କରିଛି ଅନେଷ୍ଟଲି।
ହଁ। ଓ,
ବଟ୍ କେବେ ମୁଁ କ୍ଲେମ୍ କରିନି, ଫେକ୍ କ୍ୟାଚ୍ କେବେ କ୍ଲେମ୍ କରିନି ଆଜି।
have you ever been jealous of a teammate? ମାନେ ଏମିତି ମାନେ ହେଲ୍ଦି ଜେଲସି କେମିତି ବୁଝେଇବେ?
ହେଲ୍ଦି ଜେଲସି ମାନେ suppose someone is fitter than me, ସେମିତି ଟାଇପ୍ର ସପୋଜ୍।
ଏନଭିୟସ୍ କି ନାଇଁ ମୁଁ ମାନେ ତାଙ୍କଠୁ ଆହୁରି ଫିଟ୍ ହେବି।
ହଁ, ମୁଁ ମାନେ ସେଇଟା ମାନେ ଜେଲସ୍ ମୁଁ କହିବିନି, jealous is not the right word, rather ମାନେ ସେମାନେ ଇନ୍ସପାୟାର କରନ୍ତି ମୋତେ, ଯେମିତି ଶୁଭ୍ରାଂଶୁ ହେଲେ, ଫିଟନେସ୍ ୱାଇଜ୍ ମୁଁ କହୁଛି, Gobinda Podar, ହଁ, they inspire me.
Like very young. Okay, next segment କୁ ଯିବା।
Okay.
If I could, I would.
ସେଗମେଣ୍ଟର ନାଁ। ମାନେ ଯଦି ମୁଁ ଏବେ ଆପଣଙ୍କୁ ଗୋଟେ ଏମିତି ଇମାଜିନାରୀ ମ୍ୟାଚ୍ ପଚାରିବି, ଇମାଜିନାରୀ ମ୍ୟାଚ୍, ଇମାଜିନାରୀ ସିଚୁଏସନ୍, ଆପଣ ସେ ମ୍ୟାଚ୍ ଖେଳୁଥିଲେ, ମେ ବି ଆଜ୍ ଅ ଫ୍ୟାନ୍ ଦେଖିଛନ୍ତି, ଏମିତି ଗୋଟେ ମ୍ୟାଚ୍ ରେଜଲ୍ଟ କି ଗୋଟେ ମୋମେଣ୍ଟ ଆପଣ ଚେଞ୍ଜ କରିବାକୁ ଚାହିଁବେ?
T20 match ଚାଲିଥିଲା ଓଡ଼ିଶା ଭର୍ସେସ୍ ମହାରାଷ୍ଟ୍ର ବାରବାଟୀ ଷ୍ଟାଡିୟମରେ, I think 2014-15 season କି ମେ ବି 15-16, ଏକ୍ଜାକ୍ଟଲି ମନେ ପଡ଼ୁନି।
ଓକେ, କୋଉ year? 15-16।
ଜନ୍ ରାଇଟ୍ ବସିକି ଦେଖୁଥିଲେ ମ୍ୟାଚ୍ଟା।
Oh, if I remember, ମୁଁ ବି ସେ ମ୍ୟାଚ୍ ଷ୍ଟାଡିୟମରେ ଦେଖିଛି।
okay, ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମରେ ଆମେ କରିଥିଲୁ 194।
ୟେସ୍, ଓକେ,
ମୁଁ ସେଞ୍ଚୁରୀ କରିଥିଲି ସେ ମ୍ୟାଚ୍ରେ, ଟି20ରେ ଫର୍ଷ୍ଟ ସେଞ୍ଚୁରୀ ଥିଲା ମୋର।
ହଁ,
ବିଇଙ୍ଗ ଅ ଓଡ଼ିଆ ପ୍ଲେୟର ସେଇଟା ଫର୍ଷ୍ଟ ସେଞ୍ଚୁରୀ ଥିଲା।
ଓ ନାଇସ୍।
ହଁ, ତ ସେ ମ୍ୟାଚ୍ରେ 194 କରିଥିଲୁ, ବଟ୍ ଅନଫର୍ଚୁନେଟଲି ଆମେ ସେ ମ୍ୟାଚ୍ଟା ହାରି ଯାଇଥିଲୁ। ଲାଷ୍ଟ ବଲ୍ରେ ହାରିଲୁ, ମନେ ଅଛି। ଲାଷ୍ଟକୁ ଅଙ୍କିତ ବାଉନେ 40 କେତେ not out ରହିଲେ। ଲାଷ୍ଟ ବଲ୍ରେ ବସନ୍ତ ଭାଇଙ୍କ ବଲ୍ରେ ସେ ରନ୍ ହେଇଗଲା। ବସନ୍ତ ଭାଇ ରନ୍ ଆଉଟ୍ ଟ୍ରାଏ କଲେ, ବଟ୍ ବାଜିଲାନି।
ଓ,
ଲାଷ୍ଟ ବଲ୍ରେ ହିଁ ଆମେ ମ୍ୟାଚ୍ ହାରିଥିଲୁ। ଯଦି ମାନେ ଗିଭେନ୍ that power, ମୁଁ ଚାହିଁବି ଯେ ସେ ମ୍ୟାଚ୍ର ରେଜଲ୍ଟଟା ଚେଞ୍ଜ କରିବା ପାଇଁ।
ଏବେ ଯିବା fifth segment. Okay, this or that, ଦୁଇଟା ଅପସନ୍ ଦେବି, try to be politically incorrect. ଆଚ୍ଛା, ଚେଷ୍ଟା କରିବେ, difficult, but you have to try.
Okay, difficult, but I try. ହଁ,
ଦୁଇଟା ଅପସନ୍ ଦେବି, ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଦେବିନି ମୁଁ, ଏତେ ଇଜି ତ ଦେବିନି। Okay, I start. First option, first question, Govind Poddar or Nataraj Behera, the better friend?
okay. Better friend, actually Nataraj ମୋଠୁ ଟିକେ ସିନିୟର ହେବେ ଆକ୍ଚୁଆଲି।
ଗୁଗଲିରୁ start, googly ନୁହଁ। ହଁ,
ହଁ, ସୋ ଫ୍ରେଣ୍ଡ ୱାଇଜ୍ ମୁଁ କହିବି ଯେ ଗୋବିନ୍ଦ, ତା ସାଙ୍ଗେ ଟିକେ ବେଶୀ କ୍ଲୋଜ୍। ନଟରାଜ ସାଙ୍ଗରେ ବି ବହୁତ କ୍ଲୋଜ୍, ବଟ୍ ମୁଁ ତାକୁ ଦେଖେ, I look up to him as a senior କହିଛି ଟିକେ।
Okay. Debashish Mohanty, Shiv Sundar Das, the better coach?
ଏଇ ତ ଏଇଟା ଅସୁବିଧା। ଆଉ ବେଟର କୋଚ୍ ଆକ୍ଚୁଆଲି ଦୁଇ ଜଣ ଯାକ ସେମିତି ଦେଖିଲେ, ଦୁଇ ଜଣ ଯାକ ଦେଖିଲେ ମାନେ ୱେଜ୍ ଆର୍ ଡିଫରେଣ୍ଟ।
ଭାବନ୍ତୁ। Okay, different.
ହଁ, ways are different, thinkings are different, ସେଇଟା ତ Obviously ରହିବ।
Who is more tactical? Who is more tactical?
ମୁଁ କହିବି ଯେତେବେଳେ ବୁଢ଼ାଇ କୋଚ୍ ଥିଲେ, ଅବଭିୟସଲି ସିଏ ମାନେ from a batting point of view ତାଙ୍କର ବହୁତ ହି ମାନେ ଟୁ the point ଥିଲା ସବୁ ପ୍ଲାନ୍ସ ଗୁଡ଼ା ଥିଲା ବ୍ୟାଟର୍ସ ମାନଙ୍କ ପାଇଁ ସ୍ପେଶିଆଲି।
ଅଧିକା।
ଏଇଟା ଜେନୁଇନ୍ ଜିନିଷ। ଯେତେବେଳେ ଦେବ ଭାଇ ବିଇଙ୍ଗ ଏ ଗ୍ରେଟ୍ ବୋଲର, ସେ ବୋଲିଂ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କର ସବୁ ଆଇଡ଼ିଆସ୍ ଗୁଡ଼ା କି ପ୍ଲାନ୍ ଗୁଡ଼ା ମାନେ ପୁରା ବ୍ୟାଙ୍ଗ ଅନ୍ ଥିଲା, ପୁରା ଯାହା କହୁଥିଲେ ଅଲମୋଷ୍ଟ ସେଇଆ ହିଁ ହେଉଥିଲା। ତ ଦୁଇ ଜଣ ଯାକ ତାଙ୍କ ଜାଗାରେ ଦେ ଆର୍ the best. ହଁ,
ଏବେ ଟିକେ ନ୍ୟାସନାଲ ଡିବେଟ୍ ସୃଷ୍ଟି କରିବା through Biplab Samantaray.
Okay.
Virat Kohli or Sachin Tendulkar, the better batsman according to you?
O Shit, Actually ଏଇଟା କମ୍ପେୟାର ଫାର୍ଷ୍ଟ ମୋତେ ଯାହା ଲାଗେ, ମାଇ ପର୍ସନାଲ ଓପିନିଅନ୍, ସେ ଦୁଇ ଜଣ ଭିତରେ କମ୍ପାରିଜନ୍ କରିବା ହିଁ କଥା ନୁହଁ ଫାର୍ଷ୍ଟ ଅଫ୍ ଅଲ୍।
କଥା ନୁହେଁ, କମ୍ପେୟାର ତ କରିବା ହିଁ କଥା ନୁହେଁ, ଆମେ କରୁଛୁ to put you in a spot.
ହଁ, କାହିଁକି ନା ମୁଁ ଏଇଟା ଭାବେ କି ସଚିନଙ୍କ ଟାଇମ୍ରେ ଯାହା ତାଙ୍କ ଏରାରେ ଯେଉଁ ଭଳିଆ ବୋଲର୍ସ ମାନେ ଥିଲେ, ମୋତେ ଲାଗୁନି ଏଇ ଏରାରେ ତାର ମାନେ 10% ବି ଅଛନ୍ତି। ଆପଣ ଯଦି ଦେଖିବେ ଯେଉଁ ଲେଜେଣ୍ଡସ୍ ମାନଙ୍କୁ ସିଏ ଫେସ୍ କରିଛନ୍ତି, କିନ୍ତୁ that doesn't mean କି ବିରାଟ କୋହଲିଙ୍କଠୁ କିଛି ବି ତାଙ୍କର ମାନେ ଛଡ଼େଇ ନିଆଯାଉଛି।
ମାନେ ଇନଡାଇରେକ୍ଟଲି ଆପଣ କହିଲେ କି Sachin Tendulkar is better than,
Because କାରଣ ଯେଉଁ ସିଚୁଏସନରେ ସେ ରନ୍ କରିକି ଆସିଛନ୍ତି, ମୋତେ ଲାଗେ ଯେ ସେ ଫାର୍ଷ୍ଟ ଅଫ୍ ଅଲ୍ ତ କମ୍ପେୟାର କରିବା କଥା ନୁହଁ, କିନ୍ତୁ ଯେଉଁ ଯେଉଁ ବୋଲର୍ସ ମାନଙ୍କ ଏଗେନଷ୍ଟରେ ସେ ରନ୍ କରିକି ଆସନ୍ତି, ତାଙ୍କୁ ଡୋମିନେଟ୍ କରିକି ଆସନ୍ତି ତାଙ୍କ ପିକ୍ ଟାଇମ୍ରେ, ସେଇଟା ବହୁତ ଡିଫିକଲ୍ଟ, ବଟ୍ ସେଇଟା ସେ ପ୍ରୁଭ୍ କରିଛନ୍ତି।
କଥା ନୁହେଁ। ବହୁତ ଡିଫିକଲ୍ଟ। ଓକେ, ଆଉ ଗୋଟେ ନ୍ୟାସନାଲ ଲେଭେଲ ଡିବେଟ୍ ତିଆରି କରିବା, ଆମେ ସୃଷ୍ଟି କରିବା ସସ୍ପେନ୍ସ।
ଓକେ,
MS Dhoni or Sourav Ganguly, the better captain? କିଏ ଆପଣଙ୍କ ହିସାବରେ ବେଟର କ୍ୟାପ୍ଟେନ୍? ମାନେ ଆପଣ କହିପାରିବେ ଟାକ୍ଟିକାଲି ହଉ କି ମାନେ ଟିମ୍ ବିଲ୍ଡ କରିଛନ୍ତି, ବହୁତ ଟିମ୍ ବିଲ୍ଡ କରିଛନ୍ତି, ସୋ ଆପଣଙ୍କ ହିସାବରେ ଟାକ୍ଟିକାଲି କିଏ ବେଟର?
ଦେଖ, ଫାର୍ଷ୍ଟ ଟିମ୍ ବିଲ୍ଡ କଲେ ଏଇଟା ସମସ୍ତେ ଜାଣିଛନ୍ତି ଦାଦା ସୌରଭ ଗାଙ୍ଗୁଲିଙ୍କ ଟାଇମ୍ରେ ମାନେ ଫରେନ୍ ସଏଲ୍ରେ ଯାଇକି ଟେଷ୍ଟ ମ୍ୟାଚ୍ ଜିତିବା ଷ୍ଟାର୍ଟ କରିଥିଲେ, ଟ୍ରେଣ୍ଡ ଷ୍ଟାର୍ଟ କରିଥିଲେ ଦାଦା।
ଦାଦା।
ମୁଁ ମାନେ ଆକ୍ଚୁଆଲି କହିବାକୁ ଗଲେ ଦୁଇ ଜଣଙ୍କର ବହୁତ ଫ୍ୟାନ୍, କିନ୍ତୁ ଅନେଷ୍ଟଲି ଏମ୍ଏସ୍ଡିର ଟିକେ ବେଶୀ ବେଶୀ ବଡ଼ ଫ୍ୟାନ୍ ଟିକେ।
ମେ ବି final ସେଗମେଣ୍ଟରେ ଆମେ ଜାଣିବାକୁ ଚାହିଁବୁ କି ଆପଣ ନିଜ ବିଷୟରେ କେତେ ଜାଣିଛନ୍ତି, how well do you know yourself?
Okay
ତ ମୁଁ ଆପଣଙ୍କ ବିଷୟରେ ଆପଣଙ୍କୁ କ୍ୱେଶ୍ଚିନ୍ କରିବି, ଦେଖିବା ଆପଣ କେତେଟା ଠିକ୍ ଦେଇପାରୁଛନ୍ତି। ପ୍ରାଇଜେସ୍ କିଛି ନାହିଁ, ପ୍ରାଇଜେସ୍ ତ ଆମେ ଦେବୁନି, but still you have to ensure that ମାନେ ଭଲ ପରଫର୍ମ କରନ୍ତୁ। ମାନେ I am pretty sure କି ଆଜ୍ ଏ ଷ୍ଟୁଡେଣ୍ଟ ବି ଭଲ ଷ୍ଟୁଡେଣ୍ଟ ଥିଲେ, ତ ଆଜ୍ ଷ୍ଟୁଡେଣ୍ଟ କରିୟରରେ ଭଲ ମାର୍କସ୍ ରଖୁଥିଲେ, ତ ଏବେ ବି ଭଲ Marcus ପାଇଁ ଓ ଆଭରେଜ୍, ଏଥିରେ Average ହେବାର ଚାନ୍ସ ହିଁ ନାହିଁ।
average, average.
ତ let's see, we'll start easy one, start କରିବା।
Okay,
Your highest IPL score against whom?
55 against Rajasthan Royals.
Same match that we are talking about?
Yeah.
Sure? Lock कर दिया जाए?
ପୁରା 100%.
Correct. Second question. Your highest first class score. First class ରେ highest score.
171 against UP, Uttar Pradesh, in Sambalpur.
Sir? Super. ପୁରା ଘୋଷି ଦେଇଛନ୍ତି ନିଜ ବିଷୟରେ ନାଇଁ?
Obviously କରିଛି ଆଉ ଜାଣିଛି।
ଦାଦାର ଫ୍ୟାନ୍ ଆପଣ ଜାଣିଛନ୍ତି ତ, ସୌରଭ ଗାଙ୍ଗୁଲିଙ୍କର ଏଇ ହ୍ୟାବିଟ୍ ଥିଲା, he Knows records about everyone, ନିଜ ବିଷୟରେ ଆଉ ସମସ୍ତଙ୍କ ବିଷୟରେ ବି।
ଓକେ, ଦାଦାଙ୍କ ଭଳିଆ ନଥିବ, ବଟ୍ ଟିକେ ଟିକେ ଅଛି।
ତ ସେଇ ଅଛି ଗୋଟେ। 171. Number of first class wickets, କେତେଟା ଫର୍ଷ୍ଟ କ୍ଲାସ୍ ୱିକେଟ୍ସ ନେଇଛନ୍ତି ଆଜି ଯାଏଁ?
Okay, 82, 82 or 84.
82 or 84, choose.
82.
Wrong answer. First wrong answer, but you are close, so we can give you 0.5 because 84, 84 first class wickets.
Okay. Okay, answer is 80, 84. Oh,
T20 debut କାହା ସହିତ ଥିଲା?
T20 debut, T20 debut.
Domestic T20 debut କାହା ଅଗେନଷ୍ଟରେ?
Assam और ଝାଡ଼ଖଣ୍ଡ, ଧାନବାଦରେ ମୁଁ ଖେଳିଥିଲି ଫାର୍ଷ୍ଟ, ମୋ ମନେ ଅଛି ଧାନବାଦରେ।
ଚୁଜ୍ କରନ୍ତୁ, Assam or Jharkhand. One of the options is correct.
Correct ଜାଣିଛି। I think Assam.
ଠିକ ଆନ୍ସର, Assam ସହିତ।
Assam, exactly, ହଁ, ଧାନବାଦରେ ହିଁ ମ୍ୟାଚ୍ ଥିଲା।
ବଟ୍ ଲାଷ୍ଟ କ୍ୱେଶ୍ଚନ୍, ସବୁ କ୍ରିକେଟରର ଗୋଟେ ପ୍ରାଉଡ ମୋମେଣ୍ଟ ଥାଏ ଯେତେବେଳେ ସେ ନିଜ ଟିମ୍କୁ ଲିଡ୍ କରେ। ଫର୍ଷ୍ଟ ଟାଇମ୍ ଯେବେ ଆପଣ ଲିଷ୍ଟ ଏ ଟିମ୍ର, ୱାନ୍ ଡେ ଟିମ୍ର କ୍ୟାପ୍ଟେନ୍ ହେଇଥିଲେ, କୋଉ ଇୟର୍ରେ?
Think 2011-12 season or 12-13 season.
କୁହନ୍ତୁ, କୋଉ ଇୟର୍ରେ first time captain? Again, one of the options is correct.
2000,
Season guess କରିବାର ନାହିଁ, ଇୟର୍ ଗେସ୍ କରିବାର।
yeah, okay, 2011, 13, 2013.
13, 2013, first time list A captain Biplab Samantaray.
Okay, ମୋର ସେଇଟା ଟିକେ କନଫ୍ୟୁଜନ୍ ହେଇଯାଇଥିଲା।
It was great really having you, Biplab. ମାନେ ବହୁତ ହି ମଜା ଲାଗିଲା And really ମାନେ ଆପଣଙ୍କୁ ଆମେ ଜାଣିଲୁ, ବେଶୀ ଆପଣ ଜାଣିନାହାନ୍ତି ନିଜ ବିଷୟରେ, ପାଞ୍ଚଟାରୁ ତିନିଟା ହିଁ କହିପାରିଲେ।
My pleasure, my pleasure. Okay.
That's good, that's good.
Okay, my bad.